ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରେଖିଦେଇପୁର ଗ୍ରାମରେ ଏକ ଜଙ୍ଗଲି ଘୁଷୁରୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ମୃତ ବୃଦ୍ଧା ଜଣକ ରାମ ମଲ୍ଲିକର ସ୍ତ୍ରୀ ସୀତା ମଲ୍ଲିକ ବୋଲି ଜଣାପଡ଼ିଛି। ଆହତ ରଞ୍ଜନ ମଲ୍ଲିକ ଏବଂ ପବିତ୍ର ସାହୁଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲି ଘୁଷୁରୀକୁ ଧରିବାକୁ ନାକେଦମ ହେବାକୁ ପଡ଼ିଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରେଖିଦେଇପୁର ଗ୍ରାମରେ ଏକ ଜଙ୍ଗଲି ଘୁଷୁରୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ମୃତ ବୃଦ୍ଧା ଜଣକ ରାମ ମଲ୍ଲିକର ସ୍ତ୍ରୀ ସୀତା ମଲ୍ଲିକ ବୋଲି ଜଣାପଡ଼ିଛି। ଆହତ ରଞ୍ଜନ ମଲ୍ଲିକ ଏବଂ ପବିତ୍ର ସାହୁଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲି ଘୁଷୁରୀକୁ ଧରିବାକୁ ନାକେଦମ ହେବାକୁ ପଡ଼ିଛି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।